ନା କସ ଅଛି ନା ମୁହଁ ଫୁଟାଣି, ସବୁ ଫିକା। ଏକାଥରେ କଡ଼ରେ ଛିଡ଼ା ହୋଇ ଉପସ୍ଥିତି ଦେଖାଇଲେ। ପକ୍କା ଗୁମାସ୍ତା ପାଲଟିଗଲେ। ଯେଉଁ ପାଟିରେ କହୁଥିଲେ ମୁଁ କ'ଣ ଗୁମାସ୍ତା, ସେଇ ପାଟି ତାଙ୍କର ଖନି ମାରିଗଲା। ଆମେ କହୁଛୁ ପୁରୀ ବିଧାୟକ ସୁନୀଲ ମହାନ୍ତିଙ୍କ କଥା। ବିଜେଡି ନେତ୍ରୀ ସୁଜାତା ରାଉତଙ୍କ ଶ୍ରୀମନ୍ଦିର ଦର୍ଶନ ବେଳେ ଉପସ୍ଥିତ ନ ରହିବା ସମ୍ପର୍କରେ ବେଶ ବାଣୀ ମାରିଥିଲେ। କହିଥିଲେ, ମୁଁ କ'ଣ ଗୁମାସ୍ତା କି? ଯଦି ନବୀନ ବାବୁ କହିଥାନ୍ତେ, ମୁଁ ଯାଇଥାନ୍ତି।
ନବୀନ ବାବୁ ନିର୍ଦ୍ଦେଶ ଦେଇଥାନ୍ତେ ସୁନୀଲ ଯାଇକି ସେଠି ଠିଆ ହେବୁ, ମୁଁ ଯେ ପହଞ୍ଚେଇଥାନ୍ତି, କିଛି ଅସୁବିଧା ନାହିଁ।
ହେଲେ ଏବେ ରଥଯାତ୍ରାରେ ସୁଜାତାଙ୍କ ପାଖରେ ସୁନୀଲ ଛିଡ଼ା ହୋଇ ତାଙ୍କୁ ନେତୃତ୍ୱର ସମ୍ମାନ ଦେବା ଚର୍ଚ୍ଚାକୁ ଆସିଛି। ସୁନୀଲ ଦେଉଳିଆ ଗୁମାସ୍ତା ନୁହେଁ, ରଥ ଗୁମାସ୍ତା ବୋଧେ। ନା ସୁନୀଲକୁ ସୁଜାତା ଏସ୍କର୍ଟ କରିବାକୁ ନବୀନ କହିଲେ କି? ଯଦି ଏସବୁ ନୁହେଁ, ତେବେ କାହା ଫୋନ୍ର ଭୟରେ ସେ ଗୁମାସ୍ତାଗିରି କଲେ? ନା ଏହାକୁ ଗୁମାସ୍ତାଗିରି କୁହାଯିବ ନାହିଁ? ତାର ଉତ୍ତର କେବଳ ସୁନୀଲ ହିଁ ଦେଇପାରିବେ। ବିଜେଡିରେ ସାମିଲ ହେବା ପରେ ସୁଜାତା ଶ୍ରୀମନ୍ଦିର ଦର୍ଶନ ଯାଇଥିଲେ। ସେତେବେଳେ ଦଳର ବରିଷ୍ଠ ନେତା ସାଙ୍ଗରେ ଥିଲେ, ମାତ୍ର ପୁରୀର ବିଜେଡି ବିଧାୟକ ସୁନୀଲ ମହାନ୍ତି ନଥିଲେ। ଏହାକୁ ନେଇ ତାଙ୍କୁ ପଚରାଯିବାରୁ ସେ କହିଥିଲେ, ମୁଁ କ'ଣ ଗୁମାସ୍ତା କି? ସମସ୍ତଙ୍କ ଦର୍ଶନ ବେଳେ ଉପସ୍ଥିତ ରହିବି। ଏହା ବ୍ୟତୀତ ନବୀନ ବାବୁ ଆମ ନେତା, ସେ କହିଥିଲେ ମୁଁ ରହିଥାନ୍ତି।
ନବୀନ ବାବୁ ନିର୍ଦ୍ଦେଶ ଦେଇଥାନ୍ତେ ସୁନୀଲ ଯାଇକି ସେଠି ଠିଆ ହେବୁ, ମୁଁ ଯେ ପହଞ୍ଚେଇଥାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ।
ଏହାପରେ କାଳେ ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ରେ କୁହାଯାଇଥିଲା, ଅଧିକ ଉଡ଼ନି, ପର ଆମେ ଲଗାଇଛୁ, କାଟି ବି ଆମେ ପାରିବୁ। 2 ମିନିଟ୍ ଫୋନ୍ କଲ୍ରେ ଝାଳ ବାହାରି ଯାଇଥିବା ନିକଟତର ଲୋକେ କହିଲେ। ଥମକି ବସି ପଡ଼ିଥିଲେ ବାବୁ। ଏହାପରେ ଆଉ କିଛି ନୁହେଁ, ରଥଯାତ୍ରାରେ ପୁରା ରଥ ଗୁମାସ୍ତା ହୋଇ ସେବା ଦେଲେ। ସବୁ ଅକଡ଼ ଚୁଲିକି ଚାଲିଗଲା। ଏବେ ପୁରା କୁଜି। ଯେଉଁ ଶ୍ୱଶୁରଙ୍କ ବଳରେ ବଳିଆନ ଦେଖାଉଥିଲେ, ତାଙ୍କ ଜାତକ ବି କାଳେ ସୁଜାତାଙ୍କ ପାଖରେ ରହିଛି। ତେଣୁ ସବୁ ଏକାଥରେ ଛାଡ଼ିଗଲା। ଏବେ ଗୁମାସ୍ତା। ଲୋକେ ପଚାରୁଥିଲେ, ଏ ବାବୁ ତ ଭଲ ଗୁମାସ୍ତା ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।